ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ପ୍ରାୟ ସମସ୍ତଙ୍କ ଘରେ ତୁଳସୀ ଆଉ ମନି ପ୍ଲାଣ୍ଟ ଗଛ ଥାଏ। ଏହି ଦୁଇ ଗଛ ଘରର ଶୋଭା ତ ବଢ଼େଇଥାନ୍ତି, ତା ସହିତ ଘରକୁ ସୁଖ ଆଉ ସମୃଦ୍ଧି ଆଣିଥାନ୍ତି। ବାସ୍ତୁଶାସ୍ତ୍ର ହିସାବରେ ମନି ପ୍ଲାଣ୍ଟ ଆଉ ତୁଳସୀ ଗଛ ଘର ପାଇଁ ବହୁତ ହି ଶୁଭ ଆଉ ମଙ୍ଗଳକାରୀ ମାନାଯାଏ। ବାସ୍ତୁଶାସ୍ତ୍ରରେ ଏହି ଦୁଇ ଗଛକୁ ବହୁତ ହି ମହତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ଗଛ ଆପଣଙ୍କୁ ଧନବାନ ବି ବନେଇ ପାରିବ? ହଁ ଫ୍ରେଣ୍ଡସ୍, ଏହା ବିଲକୁଲ ସତ ଅଟେ। ଯଦି ଆପଣ ବି ଧନବାନ ବନେଇବାକୁ ଚାହୁଁଛନ୍ତି, ତ ଏହି ରଙ୍ଗର ସୂତା ମନି ପ୍ଲାଣ୍ଟ କିମ୍ବା ତୁଳସୀ ଗଛରେ ବାନ୍ଧନ୍ତୁ ଆଉ ଦେଖନ୍ତୁ ଚମତ୍କାର। ଧୀରେ ଧୀରେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେବ, ତା ସହିତ ଧନ ସମ୍ପତ୍ତିର ବର୍ଷା ହେବ। ଫ୍ରେଣ୍ଡସ୍, ଆପଣ ଏହି ଉପାୟକୁ ମନି ପ୍ଲାଣ୍ଟ ଗଛ ସହିତ କରନ୍ତୁ। ଯଦି ଘରେ ମନି ପ୍ଲାଣ୍ଟ ଗଛ ନାହିଁ, ତ ତୁଳସୀ ଗଛରେ କରନ୍ତୁ। ଫ୍ରେଣ୍ଡସ୍, ଲାଲ ରଙ୍ଗର ଗୋଟେ ରିବନ ବା ସୂତା ନିଅନ୍ତୁ ଆଉ ତାକୁ ମନି ପ୍ଲାଣ୍ଟ ବା ତୁଳସୀ ଗଛର ହାଣ୍ଡିରେ ବାନ୍ଧି ଦିଅନ୍ତୁ। ଯଦି ଆପଣ ମନି ପ୍ଲାଣ୍ଟକୁ ବଟଲରେ ରଖିଛନ୍ତି, ତ ବଟଲରେ ବାନ୍ଧି ଦିଅନ୍ତୁ, ଆଉ ଯଦି ଆପଣ ଗମଲାରେ ରଖିଛନ୍ତି, ତ ଗମଲା ଉପରେ ସେଇ ଲାଲ ରିବନକୁ ବାନ୍ଧି ଦିଅନ୍ତୁ। ଏହି ରିବନ ବାନ୍ଧିବା ପରେ ଆପଣଙ୍କୁ ତୁରନ୍ତ ଲାଭ ହେବ। ଏହାର ସକାରାତ୍ମକ ପ୍ରଭାବ ବହୁତ ସ୍ପିଡରେ ନିଜ କାମ କରିଥାଏ। କୋଉ ରିବନ ବି ଚଳିବ, ବାସ୍ ଲାଲ ରଙ୍ଗର ହୋଇଥିବା ଦରକାର। ଏବେ ଏହି ଲାଲ ରଙ୍ଗର ରିବନର ଚମତ୍କାର ବି ଜାଣି ନିଅନ୍ତୁ। ଫ୍ରେଣ୍ଡସ୍, ଫେଙ୍ଗସୁଇ ଅନୁସାରେ ଯେତେ ବି ଗୁଡ୍ ଲକ୍ ଗଛ ଥାଏ, ସେହି ଗଛର ତଳେ ଲାଲ ରଙ୍ଗର ରିବନ ହିଁ ବାନ୍ଧାଯାଏ, ଯାହାଫଳରେ ସେମାନଙ୍କ ପ୍ରଭାବ ଆହୁରି ଅଧିକ ହୋଇପାରିବ। ଲାଲ ରଙ୍ଗର ରିବନ ଫାୟାରର ପ୍ରତିନିଧିତ୍ୱ ବି କରିଥାଏ। ଏହି ପ୍ରକାରରେ ଏହି ଗଛ ଘରେ ବାଲାନ୍ସ ଆଉ ସୁରକ୍ଷା ବନେଇ ରଖିବାରେ ବହୁତ ସାହାଯ୍ୟ କରିଥାଏ। ଏହି ରିବନ ଆମ ଭିତରେ ଗୋଟେ ଗଜବର ଶକ୍ତି ସୃଷ୍ଟି କରିଥାଏ। ଲାଲ ରଙ୍ଗ ଆମ ଭିତରେ ଉତ୍ତେଜନା ସୃଷ୍ଟି କରିଥାଏ, ଆମ ଜୀବନକୁ ସୁଧାରିଥାଏ। ଲାଲ ରଙ୍ଗ ଆତ୍ମବିଶ୍ୱାସକୁ ବି ବଢ଼େଇଥାଏ। ଆଉ ଏହି କାରଣ ଅଟେ କି ସବୁ ଗୁଡ୍ ଲକ୍ ଗଛରେ ଲାଲ ରଙ୍ଗର ରିବନ ବନ୍ଧାଯାଇଥାଏ। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ କି ମନି ପ୍ଲାଣ୍ଟ ଗଛରେ କିମ୍ବା କୌଣସି ଗୁଡ୍ ଲକ୍ ଗଛରେ ଲାଲ ରିବନ ବାନ୍ଧିବା ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ। ସେଥିପାଇଁ ଡେରି ନ କରି ଆଜି ହିଁ ବାନ୍ଧି ନିଅନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।